ଇଏ କ'ଣ ମା, ତୁ ତ ଆଜି କହିଥିଲୁ ମୋ ପାଇଁ ତୁ ସିଙ୍ଗଡ଼ା ତିଆରି କରିଦବୁ, କିନ୍ତୁ ଇଏ ତ ଦଲିଆ।
କହି ତ ଥିଲି ଯେ, ହେଲେ ପୁଅ ଆଜି ବନେଇ ପାରିଲିନି ମୁଁ। ତୁ କିଛି ଦିନ ଅପେକ୍ଷା କରିଯା, ଯେମିତି ହିଁ ମତେ କାମରୁ ଟିକେ ଛୁଟି ମିଳିଯିବ, ମୁଁ ତୋ ପାଇଁ ସିଙ୍ଗଡ଼ା ତିଆରି କରିଦେବି, ହେଲା?
ଓଫୋ ମା, ଇଏ କ'ଣ କହୁଛୁ? ଆଜି ମୋ ଜନ୍ମଦିନ। ଆଜି ଭାବିଥିଲି ଯେ ତୋ ହାତ ତିଆରି ସିଙ୍ଗଡ଼ା ମୁଁ ଖାଇବି ବୋଲି। ମୋର ତ ଭାଗ୍ୟ ହିଁ ଖରାପ, ମୋ ଜନ୍ମଦିନରେ ବି ମୋ ମନପସନ୍ଦ ଖାଇବା ଖାଇପାରିବିନି।
ଓଫୋ, ତୁ କେତେ ରାଗୁଛୁ ରେ ବାବା। ହଉ ରହ, ଏଇଠି ଟିକେ ଅପେକ୍ଷା କର। ନିଜ ପୁଅ ଗୋଲୁକୁ ଏଇ କଥା କହି ସୁଶୀଲା ଘର ଭିତରକୁ ଗଲା ଆଉ ସାଙ୍ଗେ ସାଙ୍ଗେ ଗୋଟେ 10 ଟଙ୍କିଆ ନୋଟ୍ ବାହାର କରିକି ଆଣିଲା। ସେ ସେଇ 10 ଟଙ୍କାର ନୋଟକୁ ଗୋଲୁକୁ ଦେଇ କହିଲା, ନେ, ଏଇ 10 ଟଙ୍କାଟା ନେଇଯା ଆଉ ସେ କାକାଙ୍କ ଦୋକାନରେ ଯାଇକି ସିଙ୍ଗଡ଼ା ଖାଇଦେ।
ନା ମା, ମତେ ତୋ ହାତ ତିଆରି ସିଙ୍ଗଡ଼ା ଖାଇବାର ଥିଲା। ଲାଲୁ କାକା ଭଲ ସିଙ୍ଗଡ଼ା ବନେଇ ଜାଣନ୍ତିନି। ନା ତାଙ୍କ ଆଳୁରେ ସେଇ ସ୍ୱାଦ ଅଛି, ନା ତୋ ସିଙ୍ଗଡ଼ା ଭଳିଆ ଖାଇଲା ବେଳକୁ କୁଡ଼କୁଡ଼ ହୁଏ। ଆଜି ଥାଉ, ଯେବେ ଟାଇମ୍ ହବ ତିଆରି କରିଦବ।
ଆଉ ଏତିକି କହିକି ଗୋଲୁ ଘରୁ ବାହାରିଗଲା। ସିଙ୍ଗଡ଼ା ନ ଖାଇପାରିବାର ଦୁଃଖ ତା ମୁହଁରେ ପୁରା ଦେଖାଯାଉଥିଲା, ଯାହାକୁ ଦେଖି ସୁଶୀଲାର ମନ ବି ଦୁଃଖ ହେଇଗଲା ଆଉ ସେ ଚୁପଚାପ ହେଇଗଲା। ହେ ଭଗବାନ, କେତେ ଛୋଟ ଭାଗ୍ୟ! ମୋ ଛୁଆଟାର ଆଜି କେତେ ଇଚ୍ଛା ଥିଲା, ତା ଇଚ୍ଛା ବି ପୂରଣ କଲିନି। ନା, ମୁଁ ଗୋଲୁକୁ ତା ଜନ୍ମଦିନରେ ଜମାରୁ ମନ ଦୁଃଖ କରିବାକୁ ହିଁ ଦେବିନି। ମୁଁ ତିଆରି କରିବି ତା ପାଇଁ ତା ମନପସନ୍ଦର ସିଙ୍ଗଡ଼ା। କିନ୍ତୁ କାମରେ ବି ତ ଯିବାର ଅଛି। ତ କ'ଣ ହେଲା, ସବୁଦିନ ତ ଟାଇମ୍ରେ ହିଁ ଯାଉଛି। ଆଜି ଯଦି ଟିକେ ଡେରି ହେଇଯିବ ତାହେଲେ କ'ଣ ହେଇଯିବ ଯେ? ହେଲେ ମାଲିକାଣୀ କେତେ କଥା ଶୁଣାଇବେ। କୌଣସି କଥା ନାହିଁ, ଶୁଣିଦେବି। କିନ୍ତୁ ମୋ ଗୋଲୁ ମୁହଁରେ ଆଜି ମୁଁ ହସ ନିଶ୍ଚୟ ଦେଖିବି। ଏତିକି କହି ସୁଶୀଲା ସିଙ୍ଗଡ଼ା ବନେଇବାରେ ଲାଗିଗଲା। ପ୍ରଥମେ ସେ ବଜାରକୁ ଯାଇ ସିଙ୍ଗଡ଼ା ତିଆରି କରିବାର ଜିନିଷ ଆଣିଲା ଆଉ ତାପରେ ସେ ଚଟପଟ ସିଙ୍ଗଡ଼ା ତିଆରି କରିକି ରଖିଦେଲା। କିଛି ସମୟରେ ଗୋଲୁ ଘରକୁ ଫେରିଆସିଲା ଆଉ ତା ମା ସୁଶୀଲାକୁ କହିଲା,
ଆରେ ମା, ଏବେ ଯାଏଁ ତମେ କାମକୁ ଯାଇନ? ଆଉ ଇଏ ବାସ୍ନା! ମା, ତମେ ସିଙ୍ଗଡ଼ା ତିଆରି କରିଛ କି?
ହଁ, ବନେଇଦେଲି, ଆ ଖାଇବୁ ଆ। ସୁଶୀଲାର କଥା ଶୁଣି ଗୋଲୁ ଚଟପଟ ଗୋଡ଼ ହାତ ଧୋଇ ସେଠି ଖାଇବା ପାଇଁ ବସିଗଲା। କିନ୍ତୁ ଯେମିତି ହିଁ ସେ ସିଙ୍ଗଡ଼ାର ପ୍ଲେଟଟି ଦେଖିଲା, ସେ ସୁଶୀଲାକୁ କହିଲା,
ମା, ତୁ ବି ଆ।
ନା ପୁଅ, ତୁ ଆରାମସେ ଖା, ମୁଁ ଖାଇବିନି, ମୋର ଡେରି ହେଇଗଲାଣି କାମ ପାଇଁ।
ଆଚ୍ଛା ହଉ ରୁହ, ମୁଁ ତମ ପାଇଁ ସିଙ୍ଗଡ଼ା ବାନ୍ଧି ଦଉଛି, କାମରୁ ସମୟ ବାହାର କରିକି ଖାଇଦବ।
ଏତିକି କହିକି ଗୋଲୁ ରୋଷେଇ ଘର ଆଡ଼କୁ ବଢ଼ିଗଲା। କିନ୍ତୁ ତାକୁ ରୋଷେଇରେ ଗୋଟିଏ ବି ସିଙ୍ଗଡ଼ା ଦେଖାଗଲାନି, କାହିଁକି ନା ସୁଶୀଲା କେବଳ ଦୁଇଟି ହିଁ ସିଙ୍ଗଡ଼ା ତିଆରି କରିଥିଲେ, ସେଇଟା ବି ଗୋଲୁ ପାଇଁ। ଅସଲରେ ସୁଶୀଲା ପାଖରେ ତାଠୁ ଅଧିକ ସିଙ୍ଗଡ଼ା ବନେଇବାକୁ ନା ସମୟ ଥିଲା ଆଉ ନା ହିଁ ଟଙ୍କା। ଆଉ ଏଇ କଥା ବୁଝିବା ପାଇଁ ଗୋଲୁକୁ ଟିକିଏ ବି ଡେରି ଲାଗିଲାନି।
ଆଚ୍ଛା, ତାହେଲେ ମା ନିଜ ପାଇଁ ଆଉ ସିଙ୍ଗଡ଼ା ରଖିଲେନି। ଆଚ୍ଛା, କୌଣସି କଥା ନାହିଁ, ବାହାରେ ପ୍ଲେଟରେ ଦୁଇଟି ସିଙ୍ଗଡ଼ା ଅଛି, ଗୋଟେ ମା ପାଇଁ ବାନ୍ଧିଦେବି ଆଉ ଗୋଟେ ମୁଁ ଖାଇଦେବି।
ଏତିକି କହି ଗୋଲୁ ରୋଷେଇ ଘରୁ ବାହାରକୁ ଆସିଲା, କିନ୍ତୁ ସେତେବେଳେ ଯାଏଁ ସୁଶୀଲା କାମକୁ ଯାଇସାରିଥିଲା। ଗୋଲୁ ପାଇଁ ସିଙ୍ଗଡ଼ା ତିଆରି କରିବା ହଡ଼ବଡ଼ରେ ସୁଶୀଲା ନିଜେ କିଛି ଖାଇନଥିଲା ଆଉ ସେ ଭୋକ ଉପାସରେ ଦୌଡ଼ି ଦୌଡ଼ି କାମରେ ପହଞ୍ଚିଲା, ଯେଉଁଠି ତା ମାଲିକାଣୀ ନଳିନୀ ରାଗିକି ତାକୁ ଅନଉଥିଲା। ନମସ୍କାର ମ୍ୟାଡ଼ାମ, ମୋର ଟିକେ ଆଜି ଡେରି ହେଇଗଲା। ସେ କ'ଣ କି ମୋ ପୁଅର ଆଜି ଜନ୍ମଦିନ, ସକାଳୁ ସକାଳୁ ସିଙ୍ଗଡ଼ା ଖାଇବାର ଜିଦି ଧରି ବସିଲା ଯେ ସେଇଥିପାଇଁ ମୁଁ। ଦେଖ ସୁଶୀଲା, ମୁଁ ତତେ କାମରୁ ରଖିବା ଆଗରୁ ହିଁ କହିଦେଇଥିଲି ଯେ ମୋ ସହିତ ଏମିତି ଡେରିରେ ଆସିବାର ନାଟକ ଚାଲିବନି। ତତେ ଜଣାଅଛି ନା ସାରଙ୍କୁ ସକାଳୁ ସକାଳୁ ହିଁ କାମକୁ ଯିବା ଦରକାର? ଆଜି କେବଳ ତୋ ପାଇଁ ସେ କ୍ଷୀର ଆଉ ଫଳ ଖାଇକି ଅଫିସ ଯାଇଛନ୍ତି, ଆଉ ବଣ୍ଟି ସେ କେବଳ ଫ୍ରୁଟ୍ସ ନେଇକି ହିଁ ଯାଇଛି ଟିଫିନରେ। ବାସ୍, ଆଜି ପାଇଁ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ, ଆଉ କାଲିଠାରୁ ଏଇ ଅସୁବିଧାଟି ହବନି। ୟେସ୍, ଆଉ ଥରେ ଏଇ ପ୍ରୋବ୍ଲେମଟା ହେଇ ହିଁ ପାରିବନି, କାହିଁକି ନା ମୁଁ ମୋ ସାଙ୍ଗକୁ କହିକି ଅଲରେଡ଼ି ଗୋଟେ ମେଡ୍କୁ ଠିକ୍ କରିସାରିଛି। ସେ ଆସିଯିବ ବାସ୍ କିଛି ସମୟରେ। ତା ସହିତ ଖାଲି ଥରେ କଥା ଫାଇନାଲ ହେଇଯାଉ, ଆଉ ତାପରେ ତୋ କାମ ଆସିବା ବନ୍ଦ। ନା ନା ମାଲିକାଣୀ, ଆପଣ ଏମିତି କୁହନ୍ତୁନି। ମୋ ଅବସ୍ଥା ତ ଆପଣ ଭଲରେ ଜାଣିଛନ୍ତି। ମୋର ସ୍ୱାମୀ ନାହାନ୍ତି, ଆଉ କେବଳ ଏଇ କାମ ଯୋଗୁଁ ମୋ ଛୁଆର ପେଟ ମୁଁ ପୋଷୁଛି। ଆଉ ଯଦି ଏଇ କାମ ବି ହାତରୁ ଚାଲିଗଲା, ମୁଁ ହଇରାଣ ହେଇଯିବି। ଛାଡ଼ରେ ତୁ, ତମ ଭଳିଆ ଗରିବ ଲୋକଙ୍କର ଏ ସବୁ ନାଟକ ମୁଁ ବହୁତ ଭଲରେ ଜାଣିଛି। ଖାଲି ଗରିବ ହବାର ନାଟକ କରୁଛୁ, କିନ୍ତୁ ନିଜ ଛୁଆର ଇଚ୍ଛା ପୂରଣ ପାଇଁ ତୋ ପାଖରେ ବହୁତ ଟଙ୍କା। ସକାଳୁ ସକାଳୁ ସିଙ୍ଗଡ଼ା ଛାଣିକି ଆସିଛି, କହିଲା ନା କ'ଣ ଗରିବ। ତେଣୁ ଅଧିକ ଏଠି ଠିଆ ହୋଇ ମୋ ସହିତ ଟାଇମ୍ ପାସ୍ କରନି, ସବୁ କାମ ସାର୍। ମୁଁ ସେଇ ନୂଆ ମେଡ୍ ସହିତ କଥା ହେଇକି କହିବି ତତେ କେତେ ସମୟ ଯାଏଁ ଆସିବାର ଅଛି। ସୁଶୀଲା ନଳିନୀ ସାମ୍ନାରେ ବହୁତ କ୍ଷମା ମାଗିଲା, କିନ୍ତୁ ନଳିନୀ ତ ମାନିଲାନି। ସେ ସବୁବେଳେ ଏମିତି ହିଁ କରୁଥିଲା, ସେଇଥିପାଇଁ ତା ଘରେ ଅଧିକ ସମୟ ଧରି କୋଉ କାମବାଲି ଚଳୁନଥିଲେ। କାମ ସାରି ସୁଶୀଲା ଘରକୁ ଫେରିଆସିଲା, ଯେଉଁଠି ଗୋଲୁ ତା ପାଇଁ ବହୁତ ଅପେକ୍ଷା କରିଥିଲା।
ମା, ତମେ ଆସିଗଲ। ତମେ କିଛି ଖାଇ ନଥିବ ମୁଁ ଜାଣିଛି।
ଆସିଯାଅ, ମୁଁ ତମ ପାଇଁ ଗୋଟେ ସିଙ୍ଗଡ଼ା ବଞ୍ଚେଇକି ରଖିଛି।
ଗୋଲୁର କଥା ଶୁଣି ସୁଶୀଲା ଆଖିରେ ଲୁହ ଆସିଗଲା। ସେ ତୁରନ୍ତ ଆଗକୁ ବଢ଼ି ଗୋଲୁକୁ କୋଳେଇ ନେଲା ଆଉ କାନ୍ଦି କାନ୍ଦି କହିଲା, ମତେ କ୍ଷମା କରିଦେ, ମୁଁ ଜାଣିଛି ମୁଁ ଜମାରୁ ଭଲ ମା ନୁହେଁ।
ନା ମା, ଏମିତି କୁହନି, ତମେ ବହୁତ ଭଲ। ଆଉ ତମେ ଜାଣିଛ ତମର ସବୁଠୁ ଭଲ ଗୁଣ କଣ? ତମର ଏଇ ସିଙ୍ଗଡ଼ା। ହଁ ମା, ସତ କହୁଛି। ଆଉ ଏଇଥରକ ଯୋଉ ଚଟନି ବନେଇଥିଲ ତମେ, ଆହା, ପୁରା ମଜା ଆସିଗଲା ମା, ପୁରା ଚାଟ୍ ଭଳି ଲାଗୁଥିଲା। ହଁ, ସିଙ୍ଗଡ଼ା ଚାଟ୍। ତମେ ଏଠି ରୁହ, ମୁଁ ସେଇଭଳିଆ ସିଙ୍ଗଡ଼ା ଚାଟ୍ ତମ ପାଇଁ ବନେଇକି ଆଣୁଛି, ଯେମିତି ମୁଁ ଆଜି ଖାଇଥିଲି।
ଏତିକି କହି ଗୋଲୁ ସିଧା ରୋଷେଇ ଘରକୁ ଗଲା ଆଉ ତାପରେ ବଞ୍ଚିଥିବା ସିଙ୍ଗଡ଼ାକୁ ଗୋଟେ ପ୍ଲେଟରେ ଭାଙ୍ଗି ତା ଉପରେ ରାଗ ଆଉ ମିଠା ଚଟଣି ପକେଇଲା, ତା ଉପରେ ଚଣା ବି ପକେଇଦେଲା ଆଉ ତାପରେ ତାକୁ ନେଇ ସୁଶୀଲା ପାଖକୁ ଗଲା।
ମା, ଖାଇକି ଦେଖ ୟାକୁ।
ଆରେ, ଇଏ କଣ ଅବସ୍ଥା କଲୁ ତୁ ସିଙ୍ଗଡ଼ାର? ଆଉ ଏ ଚଣା କୋଉଠୁ ଆଣିଲୁ?
ପଡ଼ିଶା ଘର ଶାନ୍ତି କାକି ଦେଇ ଯାଇଥିଲେ। ତାଙ୍କ ଘରେ ଆମର ଗୋଟେ ବାସନ ଥିଲା, ସେଥିରେ ସେ ଚଣା ନେଇକି ଆସିଥିଲେ। ମା, ତମେ ସେ କଥା ଗୁଡାକ ଛାଡ଼ ଆଉ ଏ ସିଙ୍ଗଡ଼ା ଚାଟ୍ ଖାଇକି ଦେଖ।
ସୁଶୀଲା ଗୋଲୁ ଆଡ଼କୁ ହସିକି ଦେଖିଲା ଆଉ ପ୍ଲେଟରୁ ଗୋଟେ ଚାମଚ ନେଇ ସିଙ୍ଗଡ଼ା ଚାଟ୍ ଖାଇଲା ଆଉ ତାପରେ ଗୋଲୁକୁ କହିଲା, ଆରେ ବା ଗୋଲୁ, ୟାର ସ୍ୱାଦ ତ ବହୁତ ବଢ଼ିଆ ହେଇଛି, ଏଇଟା ସତରେ ବହୁତ ବଢ଼ିଆ ହେଇଛି, ନେ ତୁ ଖା। ସୁଶୀଲା ଗୋଲୁକୁ ଖୁସିରେ ଦେଖି ବହୁତ ଖୁସି ଥିଲା। ନଳିନୀ ଘରେ ଯାହା ବି ଘଟଣା ହେଇଥିଲା ସେ ସବୁ ଭୁଲି ଯାଇଥିଲା। କିନ୍ତୁ ତାପରେ ଗୋଲୁ,
ମା, ଏଇଥର ଯେତେବେଳେ ତମକୁ କାମରୁ ଟଙ୍କା ମିଳିବ, ଏଇଭଳିଆ ବହୁତ ସିଙ୍ଗଡ଼ା ଆଉ ବହୁତ ଚଟନି ତିଆରି କରିବ ଆଉ ଚଣା ବି ବନେଇଦବ। ତାପରେ ମୁଁ ସବୁ ସାଙ୍ଗଙ୍କୁ ଏମିତି ହିଁ ସିଙ୍ଗଡ଼ା ଚାଟ୍ କରିକି ଖାଇବାକୁ ଦେବି।
ଗୋଲୁର କଥା ଶୁଣି ଯେମିତି ସୁଶୀଲା ଆଖିରେ ପୁଣି ଥରେ ଲୁହ ଆସିଗଲା।
ମା, ତମେ କାନ୍ଦୁଛ କାହିଁକି? କଣ ହେଲା କି?
ଗୋଲୁ, ଏଇଥରକ ଯାହା ଟଙ୍କା ମିଳିବ ସେଥିରେ ଆମକୁ ବହୁତ ଦିନ ଚଳିବାକୁ ପଡ଼ିବ। ଆଜି କାମକୁ ଡେରିରେ ପହଞ୍ଚିଲି ତ ମ୍ୟାଡାମ ବହୁତ ରାଗି ଯାଇଥିଲେ। ସେ ବୋଧେ ମୋତେ କାମରୁ ବାହାର କରିଦେବେ।
କଣ, ଗୋଟିଏ ଦିନ ଲେଟ୍ ହେଇଗଲେ ବୋଲି ମ୍ୟାଡାମ ଏତେ ରାଗିଲେ? ଠିକ୍ ଅଛି, ତମେ ଅଧିକ ସବୁ ଚିନ୍ତା କରନି ମା। ସେ ତମକୁ ବାହାର କରିବା ଆଗରୁ ତମେ କାମ ହିଁ ତାଙ୍କର ଛାଡ଼ିଦିଅ।
ହେଁ, ତୁ କଣ ଏମିତି କହୁଛୁ ଗୋଲୁ? ଅନ୍ୟ ଜାଗାରେ କାମ ନ ମିଳିଲା ଯାଏଁ ଆଉ କଣ କରିବି?
ନା ମା, ଆଉ କାହା ଘରେ ଯାଇକି ତମେ କାମ କରିବା କୌଣସି ଦରକାର ନାହିଁ। ମୁଁ ଜାଣିଛି ଏବେ କଣ କରିବାର ଅଛି। ଏବେଠୁ ତମେ ଆଉ ମୁଁ ମିଶି ସମୋସା ଚାଟ୍ ତିଆରି କରିବୁ ଆଉ ତାକୁ ବିକିବୁ। ତୁ ଦେଖିବୁ ମା, ଭଲ ରୋଜଗାର ହବ ଆମର।
ଗୋଲୁର କଥା ଶୁଣି ସୁଶୀଲା ଗୋଲୁ ଆଡ଼କୁ ଆଶ୍ଚର୍ଯ୍ୟ ହେଇ ଅନେଇଲା। ଆଉ ଠିକ୍ କିଛି କ୍ଷଣ ପରେ ତା ଭିତରେ ବି ଆତ୍ମବିଶ୍ୱାସ ଆସିଲା ଆଉ ସେ ନିଜ ଗୋଲୁକୁ କୁଣ୍ଢେଇ ପକେଇଲା। ହଁ ପୁଅ, ଆମେ ମିଶିକି ଲଢ଼ିବା ଆଉ ଜିତିବା ବି। ତାପରେ ସୁଶୀଲା ନିଜେ ହିଁ ନଳିନୀ ଘରର କାମ ଛାଡ଼ିଦେଲା ଆଉ ସେଇଥିରୁ ମିଳୁଥିବା ଟଙ୍କାରୁ ସେ ସିଙ୍ଗଡ଼ା ଚାଟ୍ କରିବାର ଜିନିଷ କିଣିଲା। କିନ୍ତୁ ଏସବୁ କରିଲା ବେଳକୁ ସୁଶୀଲା ମନରେ ଟିକିଏ ଡର ରହିଯାଇଥିଲା, ଯଦି ଏ କାମ ଚାଲିବନି ତେବେ କଣ ହେଇଯିବ। କିନ୍ତୁ ଗୋଲୁର ଆତ୍ମବିଶ୍ୱାସ ଦେଖି ତା ଭିତରେ ବି ସାହସ ଆସିଗଲା ଆଉ ସେ ପୁରା ମନ ଧ୍ୟାନ ଦେଇ ସିଙ୍ଗଡ଼ା ଚାଟ୍ର ଜିନିଷ ସବୁ ରେଡି କରିଦେଲା। ଆଉ ଠିକ୍ ସଞ୍ଜ ହେଲା ପରେ,
ନା ମା, ତମେ ରୁହ, ମୁଁ ସମସ୍ତଙ୍କୁ ଚାଟ୍ ତିଆରି କରିକି ଦେବି।
ଯେତେ ମନ ଦେଇ ସୁଶୀଲା ସିଙ୍ଗଡ଼ା ତିଆରି କରିକି ଦେଇଥିଲା, ଗୋଲୁ ମଧ୍ୟ ସେତିକି ମନ ଦେଇ ସିଙ୍ଗଡ଼ା ଚାଟ୍ ତିଆରି କରିକି ଦେଲା। ପ୍ରଥମ ଦିନରେ ହିଁ ପୁରା ସବୁ ସିଙ୍ଗଡ଼ା ଚାଟ୍ ବିକ୍ରି ହେଇଗଲା। ମୂଳଧନ ସହିତ ଲାଭ ମଧ୍ୟ ତାକୁ ଭଲ ମିଳିଗଲା। ସୁଶୀଲା ଆଉ ଗୋଲୁ ବହୁତ ଖୁସିରେ ଥିଲେ। ତେବେ କିଛି ଦିନ ପରେ, ଏ ଛୁଆ ଶୁଣିଲୁ, ମତେ ସିଙ୍ଗଡ଼ା ଚାଟ୍ର ଅର୍ଡର ଦେବାର ଅଛି।
ଆପଣଙ୍କୁ ଲାଇନରେ ଲାଗିବାକୁ ହବ, ଏ ସମସ୍ତେ ଅର୍ଡର ପାଇଁ ହିଁ ଅଛନ୍ତି।
ସେଇ ଜାଗାରେ ସତରେ ବହୁତ ଭିଡ଼ ଥିଲା ଆଉ ନଳିନୀକୁ ସେଇ ଭିଡ଼ ଭିତରେ ଦେଇ ଆଗକୁ ବଢ଼ିବାକୁ ହିଁ ପଡ଼ିଲା। ଆଉ ଯେମିତି ସେ ସୁଶୀଲାକୁ ସେଇଠି ଅର୍ଡର ନଉଥିବାର ଦେଖିଲା, ତେବେ ସେ ତା ନିଜ ଆଖି ଉପରେ ବିଶ୍ୱାସ ହିଁ କଲାନି। ଆରେ ସୁଶୀଲା, ତୁ ଏଇ ଫେମସ୍ ସିଙ୍ଗଡ଼ା ଚାଟ୍ର ଷ୍ଟଲକୁ ଚଲାଉଛୁ? ହେଲେ କେମିତି ଏତେ ଶୀଘ୍ର ଏତେ ସବୁ ଡେଭଲପମେଣ୍ଟ କେମିତି ହେଲା? ଖାଲି ନିଜ ଛୁଆର ଇଚ୍ଛାଟିକୁ ପୂରଣ କରୁଥିଲି ଆଉ ଭଗବାନଙ୍କୁ ଖାଲି ପ୍ରାର୍ଥନା କରୁଥିଲି, କାହିଁକି ନା ତାଙ୍କୁ ସବୁ ଜଣା କିଏ କେମିତିଆ ଲୋକ। ଆପଣଙ୍କର କେତେଟା ପ୍ଲେଟ୍ ଅର୍ଡର ନିଆଯିବ? ଟଙ୍କା ଆଡ଼ଭାନ୍ସ ଦେବାକୁ ହେବ ଆପଣଙ୍କୁ। ସୁଶୀଲା ଆଉ ଗୋଲୁର ଯେଉଁ ଜାଗାରେ ପରିଶ୍ରମର ଫଳ ଥିଲା, ତେବେ ନଳିନୀ ଭଳିଆ ଲୋକମାନଙ୍କ ପାଇଁ ଗୋଟେ ଶିକ୍ଷା ବି ଥିଲା। ତମେ କେତେ ବି ବଡ଼ ଲୋକ କାହିଁ ନ ହେଇଯାଅ, କେବେ ବି କାହାକୁ ଛୋଟ ଭାବି ତାର ପରିହାସ କରିବା କଥା ନୁହେଁ। ମହେଶ ନିଜ ପରିବାର ସହିତ ନିଜ ଗାଁରେ ରହୁଥିଲା। ତା ସହିତ ତା ସ୍ତ୍ରୀ ରୀନା ଆଉ ଦୁଇ ଛୁଆ ଥିଲେ। ମହେଶ ଅଣ୍ଡା ସପ୍ଲାଏ କରିବାର କାମ କରୁଥିଲା। ସ୍ୱଭାବରେ ଟିକିଏ ରାଗି ଆଉ ଅବିଶ୍ୱାସୀ ଲୋକଟିଏ ଥିଲା। ରୀନା ଏଇ ତାର ସ୍ୱଭାବ ପାଇଁ ବହୁ ଚିନ୍ତିତ ଥିଲା। ଛୁଆ ବି ନିଜ ମା ବାପା ଆସିଲା ପରେ ଡରିକି ସେମାନେ ବସୁଥିଲେ।
ଇଏ କଣ ବନେଇଛୁ ଖାଇବାକୁ? ଯେତେବେଳେ ଦେଖ ଖାଲି ଗୋଟେ ଡାଲି ତିଆରି କରି ରଖିଦଉଛି।
ତମେ ଯେତିକି ଟଙ୍କା ଘରେ ଦଉଛ, କେବଳ ଡାଲି ହିଁ ହେଇପାରିବ। ପରିବାର ଦର କେତେ ଜାଣିଛ?
ମୁଁ ଖାଇପାରିବିନି ଡାଲି, ମୋ ପାଇଁ ଅମଲେଟ ତିଆରି କରିକି ଆଣ।
ରୀନାକୁ ଝଗଡ଼ା ଝାଣ୍ଟି ଏତେ ପସନ୍ଦ ନଥିଲା। ତେବେ ରୋଷେଇ ଘରକୁ ଯାଇ ଅମଲେଟ୍ ତିଆରି କରି ଆଣିଲା ଆଉ ଛୁଆଙ୍କ ପାଇଁ ବି ଅମଲେଟ୍ ବନେଇଦେଲା।
ମା, ତୋଠୁ ଭଲ ଅମଲେଟ କେହି ବନେଇ ପାରିବେନି, ସତ କହୁଛି। ତୋ ଭଳିଆ କେହି ବି ଅମଲେଟ ବନେଇ ପାରିବେନି, କେତେ ଟେଷ୍ଟି ଲାଗେ। ବାସ୍ ବାସ୍, ଏତେ ମୁଣ୍ଡରେ ଚଢେଇବା ତାକୁ ଦରକାର ନାହିଁ। ନିଜ ମା କଥା କହୁଛି।
ରୀନା ଯାହା କିଛି ବି କରେ, ମହେଶକୁ ପସନ୍ଦ ଆସେନି। ଛୋଟ ଛୋଟ କଥାକୁ ନେଇ ସେ ରୀନା ସହିତ ଝଗଡ଼ା କରୁଥିଲା। ଗୋଟିଏ ଦିନ ଖରାବେଳେ ଛୁଆ ସ୍କୁଲରୁ ଆସି ହିଁ ଥିଲେ ଯେ ଗୋଟିଏ ଲୋକ ରୀନା ପାଖକୁ ଦୌଡ଼ି ଦୌଡ଼ି ଆସିଲା।
ଭାଉଜ, ମହେଶ ଦୋକାନରୁ ଟଙ୍କା ଚୋରି କରି କୁଆଡେ ପଳେଇଛି, ଆଉ ସେ ମାଲିକଙ୍କ ଠାରୁ କରଜ ବି ନେଇଛି।
ଇଏ ତମେ କଣ କହୁଛ ଭାଇ? ମୁଁ ତ ଏ ବିଷୟରେ ଜମା ବି ଜାଣିନି। ଆଉ କରଜ? କରଜ କଣ ପାଇଁ? ଆମକୁ ତ କରଜ ଟଙ୍କା କେବେ ଦରକାର ବି ହେଇନି।
ମୁଁ ତ ବାସ୍ କହିବାକୁ ଆସିଛି। ଏବେ କିଛି ଡେରିରେ ପୋଲିସ ବି ଆସିଯିବ ପଚାରିବା ପାଇଁ।
ହେ ଭଗବାନ, ମତେ ଏମିତି କାହିଁକି କଷ୍ଟ ଦଉଛ? ମୁଁ ଏବେ କଣ କହିବି? ସେ ଲୋକଟା ତ ଆଜି ଯାଏ ମତେ ପଦୁଟିଏ ବି କହିନି କେବେ। କିଛି ସମୟ ପରେ ପୋଲିସ ସେଇ ଜାଗାକୁ ଆସିଲା ଆଉ ତାଙ୍କୁ ପଚରାଉଚରା କରିବା ଆରମ୍ଭ ମଧ୍ୟ କରିଦେଲା। ଆଉ ସେ ଜାଣିବାକୁ ପାଇଲେ ଯେ ସେ ସତରେ କିଛି ଜାଣିନାହାନ୍ତି। ସେଥିପାଇଁ ସେ କହିକି ଚାଲିଗଲେ ଯେ ଯଦି ସେ ଘରକୁ ଆସିବ ତେବେ ତାଙ୍କୁ କହିଦେବ। ପୋଲିସ ଯିବା ପରେ ରୀନା ମୁଣ୍ଡରେ ହାତ ଦେଇ ବସି ପଡ଼ିଲା। ଦୁଇ ଛୁଆ ଆସି ତା ପାଖରେ ବସି ତାକୁ ସାନ୍ତ୍ୱନା ଦେଉଥିଲେ।
ମା, ତୁ ମନ ଦୁଃଖ କାହିଁ କରୁଛୁ? ତୁ ତ ଜାଣିଛୁ ବାପା କଣ କରୁଥିଲେ। ଆମେ ଅଛୁ ନା, ଆମେ ମିଶିକି କରିଦବା।
କାନ୍ଦି କାନ୍ଦି ରୀନା ନିଜ ଛୁଆଙ୍କୁ କୁଣ୍ଢେଇ ପକେଇଲା। ଏବେ ତାକୁ ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାର ହିଁ ଦେଖାଯାଉଥିଲା। ସେ ତ ପାଠ ବି ପଢୁନଥିଲା ଯେ କୋଉଠି ଚାକିରି କରିବ। ସେ କଣ କାମ କରିବ ତାହା ବି ଚିନ୍ତା କରିପାରୁନଥିଲା। ଏବେ ତ ତା ଦୁଃଖ କମି ବି ନଥିଲା ଆଉ ମହେଶ ତାକୁ ପ୍ରତାରଣା ଦେଇ ଚାଲିଗଲା। 2-4 ଦିନ ଏମିତି ହିଁ ବିତିଗଲା। ମୃତ୍ୟୁ କଣ ନ କରାଏ। ଶେଷରେ ରୀନାକୁ କାମ ପାଇଁ ଘରୁ ବାହାରିବାକୁ ପଡ଼ିଲା। କିନ୍ତୁ ସେ ଭାବି ହିଁ ପାରୁନଥିଲା ଯେ ସେ କରିଥାନ୍ତା ତ କଣ କରିଥାନ୍ତା। ସନ୍ଧ୍ୟାବେଳେ ସେ ଦୁଇ ଛୁଆଙ୍କ ସହିତ ବସିଥିଲା ସେତେବେଳେ।
ମା, ବହୁତ ଜୋରେ ଭୋକ ଲାଗିଲାଣି, ମୋ ପାଇଁ ଅମଲେଟ ବନେଇଦେ ନା, ଆମେ ରୁଟିରେ ତାକୁ ଲଗେଇ ଖାଇଦେବୁ।
ତେବେ ରୀନାକୁ ଗୋଟିଏ ଆଇଡିଆ ଆସିଲା। ସେ ଶୀଘ୍ର ଶୀଘ୍ର ଦୌଡ଼ିକି ଗଲା ଆଉ ଖାଇବା ତିଆରି କଲା ଆଉ ଅମଲେଟ୍ ତିଆରି କରିବାର ଜିନିଷ ନେଇ ଆସିଲା। ତା ପରଦିନ ଛୁଆ ସ୍କୁଲ ଗଲା ପରେ ରୀନା ସବୁ ଜିନିଷ ଆଉ ଅଣ୍ଡାର ଦୁଇଟି ଟ୍ରେ ଆଉ ଦୁଇଟି ବ୍ରେଡ୍ ପ୍ୟାକେଟ୍ ନେଇ ବଜାରରେ ନିଜର ଗୋଟିଏ ଛୋଟିଆ ଦୋକାନ ଲଗେଇଲା। ସେ ପ୍ରଥମ ଥର ପାଇଁ ଏମିତି କିଛି କାମ କରୁଥିଲା ଯାହାର ଡର ତା ମୁହଁରେ ସଫା ହିଁ ଜଣାପଡୁଥିଲା। ସେତେବେଳେ
ଦୁଇଟା ଅଣ୍ଡାର ଅମଲେଟ କରିବ, ଟିକେ ରାଗ କରିଥିବ ଆଉ ଦିଟା ବ୍ରେଡ୍ ବି ଦେଇ ଦେଇଥିବ।
ହଁ, ମୁଁ ଏବେ ବନେଇକି ଦଉଛି। ରୀନା ସାଙ୍ଗେ ସାଙ୍ଗେ ତାୱା ଗରମ କଲା ଆଉ ତାପରେ ଅମଲେଟ୍ ତିଆରି କରିବା ଆରମ୍ଭ କଲା। ଅମଲେଟ୍ ବନେଇକି ନିଜ ଘରର ଚଟଣି ସହିତ ସେ ଲୋକକୁ ଖାଇବାକୁ ଦେଇଦେଲା।
ୟମି। ମୁଁ ଏତେ ଜାଗାରେ ଅମଲେଟ ଖାଇଛି, ବଟ୍ ୟା ଭଳିଆ ଟେଷ୍ଟି ଅମଲେଟ ମୁଁ ଆଜି ଫର୍ଷ୍ଟ ଟାଇମ୍ ପାଇଁ ହିଁ ଖାଉଛି। ଆଉ ଚଟନି କଥା କ'ଣ କହିବି, it's Assam, ବହୁତ ବଢିଆ ହେଇଛି, ୱଣ୍ଡରଫୁଲ ଟେଷ୍ଟ।
ରୀନା ତାକୁ ଧନ୍ୟବାଦ କହିଲା। ତେବେ ଆଉ ଗୋଟିଏ ଲୋକ ନିଜ ଛୁଆ ସହିତ ଆସିଲା।
ଦି ପ୍ଲେଟ୍ ଅମଲେଟ ବନେଇ ଦିଅ, ଗୋଟେରେ ରାଗ ଟିକେ କମ୍ ଦବ।
ଅମଲେଟ୍ ଖାଇବା ପରେ ସେ ଲୋକ ବି ଅମଲେଟ୍ର ବହୁତ ପ୍ରଶଂସା କଲା।
ଆରେ ଭାଇ, ବା ବା ବା, ଆଜିଠୁ ଏମିତିଆ ଆମଲେଟ ମୁଁ ଖାଇନି, ପୁରା ପରଫେକ୍ଟ ବାଲାନ୍ସ, ପରଫେକ୍ଟ, ମଜା ଆସିଗଲା।
ଏହା ଶୁଣି ରୀନା ଭିତରେ ଟିକିଏ ଆତ୍ମବିଶ୍ୱାସ ଆସିଲା। ସଞ୍ଜ ଯାଏ ରୀନା ବହୁତ ଅମଲେଟ୍ ବିକ୍ରି କରି ଘରକୁ ଆସିଲା। ଛୁଆମାନେ ତାର ମା ପାଇଁ ଅପେକ୍ଷା କରିଥିଲେ ଆଉ ଛୁଆମାନେ ପ୍ରଥମ ଥର ନିଜ ମାକୁ କାମରୁ ଆସୁଥିବାର ଦେଖି ଜଣ ଦୌଡ଼ି ନିଜ ମା ପାଇଁ ଚା ଆଉ ପାଣି ନେଇକି ଆଇଲେ।
ମା, ତୁ କେତେ ଭଲ, ତୁ ଆମ ପାଇଁ କେତେ କଣ କରୁଛୁ। ବାବା ଆମ ବିଷୟରେ ଥରୁଟିଏ ବି ଚିନ୍ତା କଲେନି ଆଉ ଆମକୁ ଏମିତି ଛାଡ଼ି ଦେଇକି ଚାଲିଗଲେ।
ବାସ୍ ଛୁଆମାନେ, ସେ ପଛ କଥା ସବୁ ଭୁଲିଯାଅ, ସାମ୍ନାରେ ଭବିଷ୍ୟ ବିଷୟରେ ଚିନ୍ତା କର। ଏବେ ଆମେ ତିନି ଜଣ ମିଶିକି ଆମର ବର୍ତ୍ତମାନ ସୁଧାରିଲେ ଆମ ଭବିଷ୍ୟତ ଭଲ ହବ।
ମା, କାଲିଠାରୁ ସନ୍ଧ୍ୟାବେଳେ ଆମେ ବି ତୋର ସାହାଯ୍ୟ କରିବୁ। ହଁ ମା, ଆମେ ଆସିକି ସବୁ ପାଠ ପଢ଼ାପଢ଼ି କାମ ସାରିଦବୁ ଆଉ ସନ୍ଧ୍ୟାବେଳେ ତୋର ସାହାଯ୍ୟ କରିବୁ।
ତିନି ମା ଛୁଆ ତା ପରଦିନଠାରୁ ବହୁତ ଆତ୍ମବିଶ୍ୱାସ ସହିତ କାମ ଆରମ୍ଭ କରିଦେଲେ। ଏବେ ସନ୍ଧ୍ୟାବେଳେ ରୀନା ପାଖରେ ଗ୍ରାହକଙ୍କର ଭିଡ଼ ରହୁଥିଲା। ଅମିତ ଆଉ ରାହୁଲ ଗ୍ରାହକଙ୍କୁ ଅମଲେଟ୍ ସର୍ଭ କରୁଥିଲେ। ଏବେ ରୀନା କେବଳ ଅମଲେଟ୍ ନୁହେଁ, ମସାଲା ଅମଲେଟ୍, ବଏଲ୍ଡ ଅଣ୍ଡା, ଅଣ୍ଡା ସାଲାଡ ମଧ୍ୟ କରୁଥିଲା ଆଉ ଅଣ୍ଡା ମ୍ୟାଗି ବନଉଥିଲା। ଏବେ ତା ପାଖକୁ ସବୁ ପ୍ରକାରର ଗ୍ରାହକ ଆସୁଥିଲେ ଆଉ ଛୁଆଙ୍କୁ ସ୍ପେଶାଲି ଅଣ୍ଡା ମ୍ୟାଗି ତ ବହୁତ ପସନ୍ଦ ଆସୁଥିଲା। ତିନି ମା ଛୁଆ ବହୁତ ପରିଶ୍ରମ କରୁଥିଲେ। ଦେଖୁ ଦେଖୁ ତାଙ୍କ ଦୋକାନ ବହୁତ ଭଲରେ ଚାଲିବା ଆରମ୍ଭ ହେଲା ଆଉ ଆମଦାନୀ ବି ବହୁତ ଭଲ ହେଲା। ରାହୁଲ ଆଉ ଅମିତ ଦିନସାରା କଷ୍ଟ କରି ପଢୁଥିଲେ ଆଉ ସନ୍ଧ୍ୟାବେଳେ ନିଜ ମାକୁ ସାହାଯ୍ୟ କରୁଥିଲେ।
ବାସ୍ ମା, କିଛି ଦିନ କଥା, ଆମେ ଦି ଜଣ ପାଠ ପଢା କମ୍ପ୍ଲିଟ୍ କରିଦେବୁ ଆଉ ଭଲ ଜାଗାରେ ଆମେ ଚାକିରି ବି କରିବୁ। ଭାଇ, ମୁଁ ଚାକିରି ବାକିରି କରିପାରିବିନି, ମୁଁ ବାସ୍ ମାର ବିଜନେସକୁ ଆଗକୁ ବଢେଇବି। ମା, ମୁଁ କହୁଥିଲି ନା, ତୋଠୁ ଭଲ ଅମଲେଟ୍ ଆଉ କେହି ବି ବନଉନାହାନ୍ତି। ଦେଖୁଛ ତ, ଆଜି ତମ ହାତର ଅମଲେଟ୍ କେତେ ଫେମସ୍।
ମୋ ପୁଅ, ମୁଁ ଜାଣିଛି ସକାଳରୁ ନେଇ ସଞ୍ଜ ଯାଏଁ ତମେ କେତେ ଖଟୁଛ, କେତେ ପରିଶ୍ରମ କରୁଛ। ଦେଖିବୁ, ଭଗବାନ ତମ ଦି ଜଣଙ୍କୁ ଭଲ ଫଳ ଦେବେ। ଧୀରେ ଧୀରେ ସମୟ ବିତିଲା ଆଉ ରୀନାର ଦୁଇ ଛୁଆ ପାଠପଢ଼ା କମ୍ପ୍ଲିଟ୍ କଲେ। ସେ ନିଜ ମାର ସାହାଯ୍ୟ ଏମିତି ହିଁ କରିଚାଲୁଥିଲେ। ରାହୁଲ ତ ପ୍ରଥମରୁ ହିଁ କହିଥିଲା, ଯେମିତି ହିଁ ତା ପାଠପଢ଼ା କମ୍ପ୍ଲିଟ୍ ହବ, ସେ ଗୋଟିଏ ଜାଗାରେ ଛୋଟିଆ ଦୋକାନଟିଏ କରିବ।
ମା, ଆମେମାନେ କାହିଁକି ନା ମିଶି ଗୋଟେ ଦୋକାନ କରିବା? ଏମିତିରେ ବି ତମ ଅମଲେଟ୍ ଲୋକଙ୍କୁ ବହୁତ ଭଲ ଲାଗେ। ବର୍ଷା ଋତୁ ବି ଆସିଗଲାଣି। ଭାରି ବର୍ଷା ପାଇଁ ଆମେ ଆମ ନିଜ ଠେଲା ବି କେବେ କେଠି ଲଗେଇ ପାରୁନା। ଏଇ କଥା ତ ତୁ ସମ୍ପୂର୍ଣ୍ଣ ଠିକ୍ କହିଲୁ। ବର୍ଷା ଋତୁରେ ତ ବହୁତ ସମୟ ବିନା ରୋଜଗାରରେ ହିଁ ଆମକୁ ରହିବାକୁ ପଡେ। ମା, ରାହୁଲ ଠିକ୍ କହୁଛି। କାଲି ଆମେ ଦି ଜଣ ଯାଇକି ଗୋଟେ ଦୋକାନ ଦେଖିବୁ। ସେ ଆଖପାଖ ଲୋକଙ୍କୁ ଜଣାପଡ଼ିବ ଆମର ଗୋଟିଏ ଦୋକାନ ବି ଅଛି।
ମୁଁ ଜାଣିଛି ମୋ ଦୁଇ ପୁଅ ବହୁତ ଯୋଗ୍ୟ, ତେଣୁ ତମେ ଯାହା କରିବ ମୁଁ ସେଥିରେ ରାଜି। ତା ପରଦିନ ଦୁଇ ପୁଅ ଦୋକାନ ଦେଖିଦେଲେ ଆଉ ଭଡ଼ା ଦେବା ପରେ ରୀନା ସହିତ ସେଇ ଜାଗାରେ ନିଜର କାମ ଆରମ୍ଭ କଲେ। ଏବେ ରୀନା ହାତର ଅମଲେଟ୍ ଲୋକଙ୍କୁ ଏତେ ପସନ୍ଦ ଆସିଯାଇଥିଲା ଯେ ଦୂର ଦୂରରୁ ଲୋକମାନେ ଅମଲେଟ୍ ଖାଇବାକୁ ଆସୁଥିଲେ। ଆଉ ସେଇ ଦୋକାନ ପାଖରେ ଗୋଟେ ଇନଷ୍ଟିଟ୍ୟୁଟ୍ ବି ଖୋଲିଗଲା। ତେବେ ଛୁଆମାନେ ସେଠିକି ଆସୁଥିଲେ ଆଉ ରୀନା ଦୋକାନରେ ହିଁ ସେମାନେ ବସି ରହୁଥିଲେ। ରାହୁଲ ଆଉ ଅମିତ ନିଜ ମାଆକୁ ଏବେ ବି ସାହାଯ୍ୟ କରୁଥିଲେ। ଆଣ୍ଟି, ନିଜ ହାତର ସବୁଠୁ ଟେଷ୍ଟି ଅମଲେଟ୍ ବନାନ୍ତୁ ଆପଣ, ଆଉ ମୋ ପାଇଁ ଅଣ୍ଡା ମ୍ୟାଗି। ତୁ କେବେ ଆଣ୍ଟିଙ୍କ ହାତର ଅଣ୍ଡା ମ୍ୟାଗି ଖାଇଛୁ? ସିରିୟସଲି, ମଜା ଆସିଯାଏ। ଏତେ ଟେଷ୍ଟି ଯେ ମୁଁ କ'ଣ ହିଁ କହିବି। ଘରେ ତ ବହୁତ ଥର ଟ୍ରାଏ କରିଛି, ହେଲେ ଆଣ୍ଟିଙ୍କ ହାତର ମ୍ୟାଜିକ୍ ତ ନାହିଁ ଟୋଟାଲି। ସୋ ମୁଁ ଆଉ ଆଜିକାଲି ଅଧିକ ଚିନ୍ତା କରୁନି ଆଉ ଡାଇରେକ୍ଟ ଏଇଠି ଖାଇବାକୁ ଆସୁଛି। ରୀନାକୁ ଛୁଆଙ୍କ ମୁହଁରୁ ନିଜର ପ୍ରଶଂସା ଶୁଣି ବହୁତ ଖୁସି ଲାଗେ ଆଉ ସେ ବହୁତ ଖୁସି ହେଇ ଛୁଆଙ୍କ ପାଇଁ ଅଣ୍ଡା ତିଆରି କରୁଥିଲା। ଗୋଟିଏ ଦିନ ଯେତେବେଳେ ରୀନା ଦୋକାନ ଖୋଲିବା ପାଇଁ ସକାଳୁ ଆସିଲା, ତେବେ ସେ ଦେଖିଲା ସବୁଆଡ଼େ ଖାଲି ଦୌଡ଼ା ଦୌଡ଼ି ହେଉଛନ୍ତି। ଲୋକ ନିଜ ନିଜ ଦୋକାନରୁ ନିଜ ଜିନିଷ ବାହାର କରୁଛନ୍ତି। ଆରେ ଭାଇ, କ'ଣ ହଉଛି? ଏତେ ଝଗଡ଼ା ଝାଣ୍ଟି କାହିଁକି? ଆଉ ଏମାନେ ଦୋକାନକୁ ଖାଲି କାହିଁ କରୁଛନ୍ତି?
ଆରେ ଭଉଣୀ, ତମେ ବି ନିଜ ଦୋକାନର ଜିନିଷ ଜଲ୍ଦି ବାହାର କର। ଯୋଉ ଦୋକାନ ମାଲିକ ଏ ଦୋକାନ ଗୁଡାକୁ ଦେଇଛି, ସେଗୁଡା ସବୁ ଇଲିଗାଲ ଜାଗା, ଆଉ ବୁଝିଲ, ଏଇ ଦୋକାନ ଗୁଡାକୁ ବନ୍ଦ କରିବା ପାଇଁ ସରକାରୀ ଅଫିସର ସବୁ ଆସୁଛନ୍ତି।
ଏଇ କଥା ଶୁଣି ରୀନା ମୁଣ୍ଡରେ ହାତ ଦେଇଦେଲା ଆଉ ଚିନ୍ତା କଲା, ଏବେ ତ ପରିସ୍ଥିତି ଟିକେ ସୁଧୁରିଥିଲା, ଏବେ କ'ଣ ହବ? ସେ ଦୁଇ ପୁଅଙ୍କୁ ଫୋନ୍ ଲଗେଇଲା ଆଉ ସାହାଯ୍ୟ କରିବା ପାଇଁ ଦୁଇ ପୁଅ ମଧ୍ୟ ସେଠି ପହଞ୍ଚିଗଲେ। ତାଙ୍କୁ ଏବେ ଦୋକାନ ଭଡ଼ା ଦଉ ଦଉ 10 ଦିନ ହିଁ ହୋଇଥିଲା। ରୀନା ଟିକେ ବିଚଳିତ ହୋଇଗଲା। ସେମାନେ ଯେମିତି ସେମିତି କରି ଜିନିଷ ସବୁ କାଢ଼ିଦେଲେ ଆଉ ସରକାରୀ ଲୋକ ଆସି ଦୋକାନରେ ସବୁ ତାଲା ପକେଇ ଦେଇ ଚାଲିଗଲେ। ଜଣା ନାହିଁ ଭଗବାନ କ'ଣ ଚାହୁଁଛି। ଯେବେ ବି ଟିକେ ସମୟ ଭଲ ହବ, ସେତେବେଳେ ଗୋଟେ ବଡ଼ ସଙ୍କଟ ଆସି ପହଞ୍ଚିବ।
ମା, ତୁ ଚିନ୍ତା କାହିଁ କରୁଛୁ? ଆମେ ଦେଖିନେବୁ, କିଛି ନା କିଛି ହେଇଯିବ।
ରୀନା ନିଜ ଛୁଆଙ୍କ ସହିତ ସେଇ ଜାଗାରୁ ପୁଣି ଥରେ ଆରମ୍ଭ କଲା, ଯେଉଁଠି ସିଏ ତାର ଠେଲା ପ୍ରଥମରୁ ଲଗେଇଥିଲା। ଯେମିତିକି ରୀନା ଡରୁଥିଲା, ଏବେ କାମ କେମିତି ହବ, ପୁଣି ସବୁ ଜିନିଷ କେମିତି ସଜାଡ଼ି ହବ। ତେବେ ରୀନା ସହିତ ସେମିତି କିଛି ବି ହେଲାନି। ତା ହାତର ସ୍ୱାଦ ତାକୁ ଲୋକମାନଙ୍କ ପାଖକୁ ଟାଣି ହିଁ ଆଣୁଥିଲା। ଧୀରେ ଧୀରେ ଗୋଟିଏ ବର୍ଷ ସମୟ ବିତିଗଲା। ଧୀରେ ଧୀରେ ରୀନାର ପରିସ୍ଥିତି ବି ସୁଧୁରିଗଲା ଆଉ ଯେତିକି ଜମା ହୋଇଥିବା ଟଙ୍କାକୁ ସେ ସଞ୍ଚୟ କରି ରଖିଥିଲା, ଯେଉଁଥିରେ ତାର ଆତ୍ମବିଶ୍ୱାସ ବଢ଼ିଗଲା ଆଉ ସେ ନିଜ କାମକୁ ଆହୁରି ବଢ଼େଇବା ପାଇଁ ଚେଷ୍ଟା କଲା। ରାହୁଲକୁ ନିଜ ଭଳି ଅମଲେଟ୍ ତିଆରି କରିବା ଶିଖେଇଦେଲା ଆଉ ଏବେ ଦୁଇ ମା ପୁଅ ଦୁଇ ଜଣ ଅଲଗା ଅଲଗା ଦୋକାନ ଲଗେଇଲେ ଆଉ ଦୁଇ ଦୋକାନର ଆମଦାନୀରେ ତାଙ୍କ ପରିସ୍ଥିତି ବହୁତ ସୁଧୁରିଗଲା। ଅମିତ ଗୋଟିଏ ଭଲ ଅଫିସରେ ଜବ୍ କଲା ଆଉ ଶେଷରେ ଗୋଟିଏ ଗରିବ ଅଣ୍ଡାବାଲି ଶେଷରେ ନିଜର ଆଉ ନିଜ ଛୁଆଙ୍କର ବହୁତ ଭଲ ଭବିଷ୍ୟତ ଗଢ଼ିଲା।